ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମେ ଶୀତ ଦିନରେ ସ୍କିନ୍ର କେମିତି କେୟାର ନେଇପାରିବା, ଘରେ ଥିବା କେତୋଟି ସାମଗ୍ରୀକୁ ନେଇ ଆମେ ସ୍କିନ୍ କେୟାର କରିପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ପ୍ରଥମେ ନେଇଛି ମୁଁ କୋକୋନଟ୍ ଅଏଲ୍, ଯେଉଁଟାକି ମୁଁ ନିତିଦିନ ୟୁଜ୍ କରେ। ତା ସହ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍, ତା ସହ ଫାଳେ ଲେମ୍ବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ୟୁଜ୍ କରେ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଦେହ ପାଇଁ କେତେ ଯେ ଭଲ, ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ କ୍ୟାପସୁଲ୍ ୟୁଜ୍ କରିବି ଆଉ ଏଗୁଡ଼ାକ ରଖିଦେଇଥିବି, ଡେଲି ୟୁଜ୍ କରିବି। ମୋତେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍, ମୁଁ ୟୁଜ୍ ବି କରିଛି ଆଉ ସ୍କିନ୍ ଡକ୍ଟର ଜଣେ ବି କହିଛନ୍ତି ବହୁତ ଭଲ ଦେହ ପାଇଁ ସ୍କିନ୍ରେ। ତ ଫ୍ରେଣ୍ଡସ୍, ଏବେ ନେଇଛି ମୁଁ କୋକୋନଟ୍ ଅଏଲ୍ ଗୋଟେ ଚାମଚ। ତାପରେ ଏବେ ଆମେ ପକାଇଦେବା କ୍ୟାପସୁଲ୍। ଗୋଟେ କ୍ୟାପସୁଲ୍ ମୁଁ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଫ୍ରେଣ୍ଡ, ନେବା ଜଷ୍ଟ ଟିକେ ଲେମ୍ବୁର ରସ। ଏବେ ମଞ୍ଜି ଗୁଡ଼ାକୁ ଆଉଟ୍ କରିନେବା ଆଉ ଲେମ୍ବୁ ରସ ପକାଇ ଭଲ ଭାବରେ ତାକୁ ଟିକେ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମିକ୍ସ କରିଦେଇଛି ସବୁ। ଲେମ୍ବୁ ରସ, ଭିଟାମିନ୍ ଇ କ୍ୟାପସୁଲ୍, କୋକୋନଟ୍ ଅଏଲ୍ରୁ ଗୋଟେ ଚାମଚ ଦେଇ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବା। ଯେମିତିକି ଘରୋଇ ଉପଚାର ବହୁତ ଭଲ ହେବ ଫ୍ରେଣ୍ଡସ୍। ଏମିତି ଥରେ ବନାନ୍ତୁ ଆଉ ନିଜର ସ୍କିନ୍ କେୟାର କରନ୍ତୁ। ଶୀତ ଦିନରେ ତ ସ୍କିନ୍ ପୁରା ଡ୍ରାଏ ହେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଜଷ୍ଟ ଟିକେ ହଳଦୀ ପକାଇ ପାରିବେ, ନ ପକାଇ ବି ପାରିବେ। ଯାହାର ମାନେ ସ୍କିନ୍ରେ ହଳଦୀ ବି ଯାଉନି, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ହଳଦୀରେ ଆମର କେତେ ଗୁଡ଼ିଏ ଯେ ଭିଟାମିନ୍ସ ଥାଏ, ଆପଣମାନେ ତ ଜାଣିଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ କେମିତି ଆପ୍ଲାଏ କରୁଛି ମୁହଁରେ ଆପଣମାନଙ୍କୁ ଦେଖେଇବି। ମୁଁ ଡେଲି ଏମିତି କରୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଟା ସ୍କିନ୍ରେ ଲଗାଇବା ଦ୍ୱାରା କ'ଣ ହୁଏ କି ବ୍ଲାକ୍ ସ୍ପଟ୍ ଯେଉଁ ଥାଏ ସେଇଟା ଦୂର ହେଇଥାଏ ଆଉ ମୁହଁରେ ଆମର ଯେଉଁ କୁଞ୍ଚ କୁଞ୍ଚ ଟାଇପ୍ର ଆଖି ତଳେ ହେଉ ବା ପାଟିରେ ଏମିତି ପଡ଼ିଯାଇଥାଏ, ସେଇଟା ବି ଦୂର ହେଇଥାଏ ଫ୍ରେଣ୍ଡସ୍। ଏମିତି ଥରେ ନିହାତି କରନ୍ତୁ, ବହୁତ ଭଲ ହେବ ଫ୍ରେଣ୍ଡସ୍। ଆଉ ଆପଣମାନେ ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ କରିବେ। ଏମିତି ସ୍କିନ୍ ମସାଜ କରିବେ ଆଉ ଡେଲି ସ୍କିନ୍ ମସାଜ କଲେ କ'ଣ କି ବ୍ଲଡ଼ ଗୁଡ଼ାକ ସାର୍କୁଲେସନ୍ ହେଇଥାଏ ମୁହଁରେ ଆଉ ଆମର ଫାଇଦା ମଧ୍ୟ ହୋଇଥାଏ। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଶୀତ ଦିନ ଆସିଲାଣି, ସମସ୍ତେ ମାନେ ମୁହଁକୁ ନେଇକି ବହୁତ ଦୁଃଖ ସମସ୍ତଙ୍କର ଯେ ଶୀତ ଦିନ ଆସିଲାଣି, କଳା ପଡ଼ିଯିବ ମୁହଁ, ତାପରେ ଡ୍ରାଏ ଡ୍ରାଏ ହେଇଯିବ, କେମିତି କେତେ ଯେ କ'ଣ କେତେ ପ୍ରଶ୍ନ। ଫ୍ରେଣ୍ଡସ୍, ଏମିତି ଥରେ କରନ୍ତୁ। ନିଜ ଘରେ ଥିବା କେତୋଟି ସାମଗ୍ରୀକୁ ନେଇକି ଆମେ ମାନେ ମୁହଁର ସ୍କିନ୍ କେୟାର ନେଇପାରିବା। ଫ୍ରେଣ୍ଡସ୍, ଆମେ ହାଉସ୍ ୱାଇଫ୍ କ'ଣ ହୁଏ ନା ଘର ଜଞ୍ଜାଳରେ ଏମିତି ପୁରିଯାଏ ଯେ ଆମ ସ୍କିନ୍ର କେୟାର ଆମେ ନେଇପାରେନି। ଫ୍ରେଣ୍ଡସ୍, କ'ଣ କରିବେ? ନିହାତି ନିଜ ସ୍କିନ୍କୁ 2-3 ମିନିଟ୍ ନିଶ୍ଚୟ ଆମେ ସମୟ ଦେବା ଦରକାର ଫ୍ରେଣ୍ଡସ୍। ଆଉ ନିଜ ସ୍କିନ୍କୁ ଆମେ ନିଜେ କେମିତି କେୟାର ନେଇପାରିବା? ଆମେ ତ ବ୍ୟୁଟି ପାର୍ଲର ଯାଇପାରିବାନି, ଆମ ପାଖରେ କାରଣ ସମୟ ନଥାଏ ଏତେ ଜିନିଷ କରିବା ପାଇଁ। ଏମିତି ଘରେ ଥିବା କେତୋଟି ସାମଗ୍ରୀକୁ ନେଇକି ଆମେ ଏମିତି ନିଜର ସ୍କିନ୍ଟାକୁ ଆମେ ପୁରା କ୍ଲିନ୍ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ମସାଜ କରୁଛି। ଏମିତି ମସାଜ କରିବା ଦ୍ୱାରା ନେଇକି ଆମର ବ୍ଲଡ଼ ସାର୍କୁଲେସନ୍ ଭଲ ହୋଇଥାଏ। ଫ୍ରେଣ୍ଡସ୍, ମୋର ଆଖି ତଳ ଗୁଡ଼ାକ ବ୍ଲାକ୍ ସ୍ପଟ୍ ଗୁଡ଼ାକ ବହୁତ ଜଣାପଡ଼ୁଥାଏ ଫ୍ରେଣ୍ଡସ୍। ଏଇଟା କରିବା ଦ୍ୱାରା ନାଇକି ମୋର ବ୍ଲାକ୍ ସ୍ପଟ୍ ପୁରାପୁରି ଗାୟବ ହେଇଗଲା ଆଉ ଯେଉଁ କଳା କଳା ଦାଗ ଖୁଦ ଖୁଦ ଟାଇପ୍ର ଏମିତି ହେଇଥାଏ, ସେଇଟା ବି ଗାୟବ ହେଇଗଲା ଆଉ ମୁହଁ ପୁରାପୁରି କ୍ଲିନ୍, ପୁରା କାଚ ଭଳିଆ ଲାଗିଲା ଆଉ ବହୁତ ପ୍ଲେନ୍ ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରିବେ। ଫ୍ରେଣ୍ଡ, 5ରୁ 10 ମିନିଟ୍ ମୁଁ ମସାଜ କଲା ପରେ ଯାଇକି ଥଣ୍ଡା ପାଣିରେ ଧୋଇ ଆଣିଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ସ୍କିନ୍ ମୋର ହେଇଛି। ଆପଣମାନେ ଚାହିଁଲେ ଓଭରନାଇଟ୍ ବି ରଖିପାରିବେ, ବହୁତ ଭଲ ଫ୍ରେଣ୍ଡ। ସକାଳୁ ଉଠିବେ, ମୁହଁ ପୁରା ଥଣ୍ଡା ପାଣିରେ ଧୋଇବେ, କେତେ ସୁନ୍ଦର ପୁରା ଚିକଣ ଲାଗିବ। ଆପଣମାନେ କଲେ ହିଁ ଜାଣିପାରିବେ।